ସାଧାରଣ ନିର୍ବାଚନ ସରିବା ପରେ ବର୍ତ୍ତମାନ ବିଜେଡି ଫୋକସ୍ରେ ପାଟକୁରା। ପାଟକୁରାରେ କେବଳ ନିର୍ବାଚନ ହେଉନି, ବରଂ ହେବାକୁ ଯାଉଛି ସମ୍ମାନର ଲଢ଼େଇ। ଆଉ ଏହି ଲଢ଼େଇରେ ବାଜିମାତ କରିବା ପାଇଁ ବଡ଼ ଧରଣର ରଣନୀତି ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ବିଜୟ ମହାପାତ୍ରଙ୍କୁ ବିଧାନସଭାଠାରୁ ଦୂରେଇ ରଖିବା ପାଇଁ ସମସ୍ତ କୌଶଳ ଆପଣାଇଛି ବିଜେଡି। ଅନ୍ୟପଟେ ବିଜେଡି ପ୍ରାର୍ଥୀଙ୍କୁ ମାତ୍ ଦେବା ପାଇଁ ବିଜେପି ମଧ୍ୟ ଫୁଲ୍ ଦମରେ ପ୍ରସ୍ତୁତ ହେଉଛି। ଆଉ ଏସବୁ ଭିତରେ ଅପେକ୍ଷା, କେବେ ଘୋଷଣା ହେବ ନିର୍ବାଚନ ତାରିଖ।
ପାଟକୁରାର ମହାଲଢ଼େଇ, ବିଜୟ ମହାପାତ୍ର ବନାମ ବିଜେଡି। ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ, ହେଲେ ସରଗରମ ହୋଇଗଲାଣି ପାଟକୁରା ରାଜନୀତି। ଏହି ଆସନରେ ବାଜିମାତ କରିବା ପାଇଁ ଉଭୟ ବିଜେଡି ଓ ବିଜେପି କ୍ୟାମ୍ପ ଜୋରଦାର ପ୍ରୟାସ ଚଳାଇଛନ୍ତି। ସଭା ସମିତିଠାରୁ ଆରମ୍ଭ କରି ତୁହାକୁ ତୁହା ଚାଲିଛି ରୁଦ୍ଧଦ୍ୱାର ବୈଠକ। ବିଜୟ ମହାପାତ୍ରଙ୍କ ସଭାପତିତ୍ୱରେ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ବିଜେପି କର୍ମୀ ସମ୍ମିଳନୀରେ ଭୃଗୁ ବକ୍ସିପାତ୍ର, ମନମୋହନ ସାମଲ, ପ୍ରଭାତୀ ପରିଡ଼ା ଆଦି ନେତା ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପାଟକୁରା ନିର୍ବାଚନରେ କିପରି ବିଜୟ ମହାପାତ୍ର ବିଜୟୀ ହେବେ, ଏନେଇ ମାନସ ମନ୍ଥନ କରିଥିଲେ ବିଜେପି ନେତା।
ଏଭଳି ଏକ ଆଶା ଆକାଂକ୍ଷା ସାଧାରଣ ବିଜେପି କର୍ମୀ ଏବଂ ଓଡ଼ିଶାବାସୀଙ୍କର ଅଛି। ଭାରତୀୟ ଜନତା ପାର୍ଟି ଜିତୁ, ବିଜୟ ମହାପାତ୍ର ବିଧାନସଭାକୁ ଜିତିକି ଯାଆନ୍ତୁ।
ଭାରତୀୟ ଜନତା ପାର୍ଟି ତାର ସଂଗଠନ ଉପରେ ଆସ୍ଥା ସ୍ଥାପନ କରି, ସଂଗଠନକୁ ସୁଦୃଢ଼ କରି ସେ ଉପନିର୍ବାଚନରେ ନିଶ୍ଚୟ ବିଜୟୀ ହେବ ବୋଲି ଏ ଆଶା ଆମେ ରଖିଛୁ। ଆଉ ସେଇଭଳି ଭାବରେ ତାର ପ୍ରସ୍ତୁତି ମଧ୍ୟ ଚାଲିଛି।
ସେପଟେ ବିଜେଡି ପାଇଁ ସମ୍ମାନର ଆସନ ହୋଇଛି ପାଟକୁରା। 2000 ମସିହାରେ ବିଜେଡି ଟିକେଟ୍ କଟିବା ପରେ ଆଉ ବିଧାନସଭାକୁ ଯାଇପାରିନାହାନ୍ତି ବିଜୟ ମହାପାତ୍ର। ମହାକାଳପଡ଼ା ହେଉ କି ପାଟକୁରା, ଗତ ନିର୍ବାଚନଗୁଡ଼ିକରେ ବିଜୟଙ୍କୁ ବିଜୟୀ ହେବାର ମୌକା ଦେଇନି ବିଜେଡି। ପାଟକୁରା ଆସନକୁ ପୁଣି ଥରେ ନିଜ କବ୍ଜାରେ ରଖିବା ପାଇଁ ଶକ୍ତି ଲଗାଇ ଦେଇଛି ଶାସକ ଦଳ। ମାଳମାଳ ମନ୍ତ୍ରୀଙ୍କ ଘନ ଘନ ଗସ୍ତ ସହ ଦଳର ବହୁ ତୁଙ୍ଗ ନେତା ଏବେ ଡେରା ପକାଇଛନ୍ତି ପାଟକୁରାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁରେ ଭୋଟ ଅଛି ଓଡ଼ିଶାରେ। ଆପଣ 112ଟା ଜିତିଲା ପରେ ମୁଁ ଭାବୁଛି ପାଟକୁରା ଆମ ପାଇଁ କିଛି ଅସୁବିଧା ହେବନି। ବିଜୁ ଜନତା ଦଳ ସବୁବେଳେ ତୟାର ଅଛି।
ପ୍ରଥମେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ଘୁଞ୍ଚିଥିଲା ପାଟକୁରା ନିର୍ବାଚନ। ଏହାପରେ ଫୋନି ବାତ୍ୟା ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି ନିର୍ବାଚନ କମିଶନ। ତାରିଖ ଏଯାଏଁ ଘୋଷଣା ହୋଇନଥିବା ବେଳେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ଓ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ମଧ୍ୟରେ କଡ଼ା ମୁକାବିଲା ହେବାକୁ ଯାଉଛି। ଦୁଇ ଦଳର ପ୍ରସ୍ତୁତିକୁ ଦେଖିଲେ ଲାଗୁଛି ଏକ ମହାଲଢ଼େଇର କ୍ଷେତ୍ର ହେବାକୁ ଯାଉଛି ପାଟକୁରା। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ଭବାନୀ ପ୍ରସାଦ ଦାସ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।